ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ବ୍ୟାଚ୍ର ଆମ ଫାର୍ମରେ ଛୁଆ ହେଇଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କର ବୟସ ବର୍ତ୍ତମାନ 15ରୁ 20 ଦିନ ଭିତରେ ହେଇଗଲାଣି। ଆଉ ଆଙ୍କୁ ଆମେ ବର୍ତ୍ତମାନ ଖାଦ୍ୟ ଶିଖେଇବା, ଯେଉଁଟାକି ସବୁଠୁ ବଡ଼ ଭାଇଟାଲ୍ ଜିନିଷ। ସେଇଟା କରିବା ଗୋଟେ ଚାଷୀ ପାଇଁ କେତେ ଜରୁରୀ। ଯେତେବେଳେ ଚେଷ୍ଟା କରନ୍ତୁ, ଆପଣ ଷ୍ଟଲ୍ ଫେଡ୍ ଫାର୍ମ ଷ୍ଟାର୍ଟ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ସବୁଠୁ ଭାଇଟାଲ୍ ଜିନିଷ ହେଉଛି ଆପଣମାନେ ଛେଳି ଛୁଆଙ୍କୁ କେତେ ଜଲ୍ଦି ଖାଇବା ଶିଖେଇ ପାରୁଛନ୍ତି, ତା ଉପରେ ନିର୍ଭର କରେ ଆପଣଙ୍କର ଫାର୍ମ ସକ୍ସେସ୍ ହେବା ଅଥବା ଛୁଆମାନଙ୍କର ଗ୍ରୋଥ୍ କେମିତି ହେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ପୂର୍ବରୁ ମଧ୍ୟ ଭିଡ଼ିଓ ଥିଲା, କିଛି କିଛି ସର୍ଟସ୍ ମଧ୍ୟ ଅପଲୋଡ଼ ମୁଁ କରେ। ଆପଣମାନେ ଦେଖିଥିବେ ଛୁଆମାନେ ଆମର ପାଣି ପିଉଥିଲେ। ଦେଖନ୍ତୁ, ଛୁଆମାନଙ୍କର ପାଣି ଅଲରେଡ଼ି ଥୁଆଯାଇଛି। ସକାଳୁ ଆମେ ଆଙ୍କ ପାଖରେ ଅଲରେଡ଼ି ଡ୍ରାଏ ଫୋଡ଼ରରେ ଆମର ଆପଣଙ୍କର ବିରି ବୋତି ଆମେ ଏଇଠି ରଖିଥିଲୁ। ବିରି ବୋତି ସେ ଖାଇସାରିଥିଲେ। ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା 4ଟା ହେଇଯାଇଛି। ବର୍ତ୍ତମାନ ଆମେ ଆଙ୍କୁ ସୁବାବୁଲ ଗୋଟେ ବେଷ୍ଟ ଫୋଡ଼ର ଟ୍ରି, ଯେଉଁଟା ଛେଳି ଚାଷରେ ନିହାତି ଜରୁରୀ, ତାକୁ ଆମେ ଅଳ୍ପ କିଛି ଏରିଆ ପ୍ଲାଣ୍ଟେସନ୍ କରୁଛୁ। ତାକୁ ଛୁଆମାନଙ୍କ ପାଖରେ ଆଣିକି ଆମେ ଟଙ୍ଗେଇଛୁ, ଯାହାଫଳରେ କି ସେମାନେ ଖାଇବା ପ୍ରାକ୍ଟିସ୍ କରିବେ। କାହିଁକିନା ସୁବାବୁଲର ପତ୍ର ବହୁତ ନରମ ଥାଏ ଆଉ ପ୍ରୋଟିନ୍ ଯୁକ୍ତ ଥାଏ ଏବଂ ଛେଳିମାନଙ୍କୁ ନରମ ଘାସ ବହୁତ ଭଲ ଲାଗେ ଅଥବା ନରମ ପତ୍ର। ତେଣୁକରି ସୁବାବୁଲ ହେଉଛି ଗୋଟେ ଏଭଳି ପତ୍ର, ଯେଉଁଟାକି ଫୋଡ଼ର ବା ଫିଡ଼ିଂ ଷ୍ଟାର୍ଟ କରିବା ପାଇଁ ସବୁଠୁ ବେଷ୍ଟ ଗ୍ରାସ୍ ବା ଫୋଡ଼ର ଟ୍ରି ହିସାବରେ ଆମେ ନେଇପାରିବା। ଦେଖନ୍ତୁ, ଛୁଆମାନେ କେତେ ଆଗ୍ରହର ସହିତ ଟିକେ ଟିକେ ପତ୍ରକୁ ମୁହଁ ମାରୁଛନ୍ତି ଏବଂ ଏଥିସହିତ ଗୋଟେ ମା ଏଠି ମଧ୍ୟ ବନ୍ଧା ହେଇଛି। ସେ ଯେତେବେଳେ ଖାଦ୍ୟ ଖାଉଛି, ଛୁଆମାନେ ତାକୁ ଦେଖିକି ମଧ୍ୟ ସେ ଯାହା ଖାଉଛି ସେଇ ହିସାବରେ ଖାଦ୍ୟ ଖାଇବା ଶିଖିବା ଆରମ୍ଭ କରୁଛନ୍ତି। ଏହିପରି ଭାବରେ ଆମେ କ'ଣ କରିବୁ ନା, ଏ ଛୁଆମାନଙ୍କୁ ଆମେ ଯେତେବେଳେ 3ରୁ 4 ମାସ ବା 100 ଦିନର ହେଇଯିବେ, ସେତେବେଳେ ଏମାନଙ୍କୁ ଆମେ ସେଲ୍ ଆଉଟ୍ ଯେହେତୁ କରିଦେଉଛୁ, ତେଣୁକରି ଆମ ପାଇଁକା ଭାଇଟାଲ୍ ହେଉଛି ଏମାନଙ୍କୁ ଜଲ୍ଦି ଖାଇବାକୁ ଶିଖେଇବା, କେମିତି ବି କରିକି ଷ୍ଟଲ୍ ଫେଡ୍ କଣ୍ଡିସନକୁ ଜଲ୍ଦି ଆଣିବା, ଯାହାଫଳରେ ଯେଉଁ ଚାଷୀ ଭାଇମାନେ ଆକୁ କିଣିକି ନେବେ, ସେମାନେ ଷ୍ଟଲ୍ ଫେଡ଼୍ରେ ରଖିଲେ ତାଙ୍କୁ କୌଣସି ପ୍ରକାର ସମସ୍ୟା ଆଉ ହେବ ନାହିଁ। ତେଣୁକରି ଆମ ଫାର୍ମରୁ ଯେଉଁ ଆନିମଲ୍ ଗୁଡ଼ାକ ଆମେ ତିଆରି କରୁ, ଆମେ ତାଙ୍କୁ ଷ୍ଟଲ୍ ଫେଡ୍ କଣ୍ଡିସନରେ ତିଆରି କରିବା ପାଇଁ ଚେଷ୍ଟା କରୁ। ଏବଂ ଏଥିସହିତ ଯଦି ଆପଣମାନେ ଚାହିଁବେ, ଆପଣମାନେ ଚାହିଁଲେ ତାକୁ ଆପଣ ଫ୍ରି ରେଞ୍ଜରେ ମଧ୍ୟ ରଖିପାରିବେ ଅଥବା ଫ୍ରି ଇଣ୍ଟେନ୍ସିଭ୍, ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଛୁଆମାନେ ଏହିପରି ଭାବେ ଖାଦ୍ୟ ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ 81% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଟଙ୍କା ପଡ଼ୁନାହିଁ, କେବଳ ଆପଣଙ୍କୁ ସବସ୍କ୍ରାଇବ୍ କରିବା ନିହାତି ଆମ ପାଇଁ ଜରୁରୀ, ଯେଉଁଟାକି ଆମକୁ ବହୁତ ଲାଭବାନ ହେବ। ଏବଂ ଦ୍ୱିତୀୟରେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅଧିକରୁ ଅଧିକ ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏଇସବୁ ଛୋଟ ଛୋଟ ଇନଫର୍ମେସନ୍ ଯାହା ଆମେ ଦେଉଛୁ ପଶୁପାଳନରେ ବା ଛେଳି ଚାଷରେ, ତାଙ୍କୁ ବହୁତ ଲାଭଜନକ ହେବ। ତେଣୁକରି ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ମୋତେ ସାହାଯ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ମତାମତ ରହିଛି, ତାହେଲେ ଆପଣମାନେ ମୋତେ ସେୟାର କରନ୍ତୁ, ମୁଁ ସେ ବାବଦରେ ମଧ୍ୟ ଭିଡ଼ିଓ ବନେଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟପିକ୍ ଉପରକୁ। ଟପିକ୍ ଥିଲା ଆମର ଯେ ଛୁଆମାନଙ୍କର ଖାଦ୍ୟ। ତ ଏହିପରି ଭାବେ ଯେତେବେଳେ ଆମେ ମା ଠାରୁ ଛୁଆକୁ ଅଲଗା, ଦେଖନ୍ତୁ ମା ମାନେ ଏଠି କେତେ ସୁନ୍ଦର ଭାବେ ଫିଡ଼ିଂ ଲାଇନ୍ରୁ ଖାଉଛନ୍ତି ଆମର, ଆଉ ଛୁଆମାନେ ଦେଖନ୍ତୁ ଏପଟେ ଆମର କିପରି ଭାବେ ଖାଦ୍ୟ ଖାଇବା ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ପାଣି ଥୁଆଯାଇଛି, ତା ସହିତ ଡାଳପତ୍ର ଥୁଆଯାଇଛି ଏବଂ ଡ୍ରାଏ ଫୋଡ଼ର ମଧ୍ୟ ଥୁଆଯାଇଥିଲା, ବର୍ତ୍ତମାନ କାଢ଼ି ଦିଆଯାଇଛି, ଯେହେତୁ ତା ଦେହରେ ଝାଡ଼ା ପରିସ୍ରା ସେମାନେ କରିଛନ୍ତି। ଏବଂ ତା ସହିତ ଆପଣମାନେ ଚାହିଁଲେ କନସେନ୍ଟ୍ରେଟେଡ୍ ଫିଡ଼୍ରେ ଆପଣଙ୍କର ଛୋଟ ପେଲେଟ୍ ଫିଡ଼୍ ମଧ୍ୟ ମିଳିପାରୁଛି, ଅଥବା ଆପଣ ମକା, ପିଡ଼ିଆ ଆଉ ଗହମ ଖଣ୍ଡି ମଧ୍ୟ ରଖିପାରିବେ, ସେମାନେ ଖାଇବା ପ୍ରାକ୍ଟିସ୍ ଆରମ୍ଭ କରିବେ। ତ ଏହିପରି ଭାବେ ଯଦି ଆପଣମାନେ ଖାଇବାକୁ ପ୍ରାକ୍ଟିସ୍ କରେଇଦେବେ, ଯେତେବେଳେ ମାସକର ହେଇଯାଉଛି ଛୁଆ, ତାକୁ ଯଦି ଆପଣ ପ୍ରପରଲି ଖାଇବା ଶିଖାଇବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କର ଛୁଆମାନଙ୍କର ଯେଉଁ ବୃଦ୍ଧି, ଛୁଆମାନଙ୍କର ବଢ଼ିବାର ଯେଉଁ ସମୟଟା, ତାର ମଧ୍ୟ ଆପଣ ଉପଯୋଗକୁ ନେଇପାରିବେ ଏବଂ ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବେ ହେବ। ଦେଖନ୍ତୁ କେତେ ଆଗ୍ରହର ସହିତ ଏ ଛୁଆଟି ଆମର ସୁବାବୁଲ ପତ୍ରକୁ ଖାଉଛି। ତ ଏହିପରି ଭାବେ ଆପଣ ସିଷ୍ଟମେଟିକାଲି ଯଦି ଛୁଆମାନଙ୍କୁ ପାଳିବେ, ତାହେଲେ ଆପଣଙ୍କୁ ଷ୍ଟଲ୍ ଫିଡ଼୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ତ ଏହିପରି ଭାବେ ସିଷ୍ଟମ୍ ଆମେ ଫଲୋ କରି ବିଗତ 3 ବର୍ଷ ହେଲା, 4 ବର୍ଷ ହେଲା ଆମେ ଷ୍ଟଲ୍ ଫିଡ଼୍ରେ ଛୁଆମାନଙ୍କୁ ଗ୍ରୋ କରାଉଛୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।